Hello everyone, welcome to our channel Shraddha Saral Math। ଆଜି ଆମେ ଦଶମ ଶ୍ରେଣୀର ଜ୍ୟାମିତିର ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟ ଅନୁଶୀଳନୀ 1Cର 70 ନମ୍ବରରୁ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତ ଡାଉଟ୍ ରହେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ ପିଲାମାନେ। ଟେପ୍ କଲେ ତୁମେମାନେ ଆମ ଚ୍ୟାନେଲକୁ ଆସିଯିବ। ଏଠାରେ ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଗଲ। ଏଇ ପ୍ଲେଲିଷ୍ଟରେ ଦେଖ ପିଲାମାନେ, ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଏବେ ମନେକର 10th କ୍ଲାସ୍ର କିଛି ଗଣିତ ଡାଉଟ୍ ରହିଲା, 10th କ୍ଲାସ୍ର ପ୍ଲେଲିଷ୍ଟକୁ ଗଲ ପିଲାମାନେ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ ପିଲାମାନେ। ସେଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କର କ୍ଲାସ୍ କେଉଁ ଚାପ୍ଟରର କେଉଁ ନମ୍ବର ଡାଉଟ୍ ଅଛି ମୋତେ ଲେଖି ପଠାଇବ। ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି ପିଲାମାନେ। ଆଉ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ତାହା ଦେଖିବାର ଅଛି ତାହେଲେ ଦେଖ, ଏ ସାଇଡ଼୍ରେ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କରିବ ପିଲା। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ଏଇ ସାଇଡ଼୍ରେ ଏରୋ ମାର୍କଟି ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ, ଏଇ ତଳେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ 10th କ୍ଲାସ୍ର ଯାହା ଯାହା ଅନୁଶୀଳନୀ କରିଛି, ତାର ଲିଙ୍କ୍ ଦେଇଦେବି ପିଲାମାନେ। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ କହିଛି? ତ୍ରିଭୁଜ ABCରେ AD ଲମ୍ବ BC, ADର square equal to CD and DC into BD ହେଲେ ପ୍ରମାଣ କର ଯେ BAC ଏକ ସମକୋଣ। ସେକେଣ୍ଡରେ କ'ଣ କହିଛି? BABDର କ୍ଷେତ୍ରଫଳ ତ୍ରିଭୁଜ CADର କ୍ଷେତ୍ରଫଳ କ'ଣ ହେବ ପିଲାମାନେ? ABର ସ୍କୋୟାର ଓ ACର ସ୍କୋୟାର ସହ ସମାନୁପାତି ହେବ। ତାହେଲେ କ'ଣ କହିଲା? ପ୍ରଥମରେ ପ୍ରମାଣ କରିବା ପାଇଁ କ'ଣ କହିଛି? ଏଇ କୋଣଟି କ'ଣ ହେବ ପିଲା? 90 ଡିଗ୍ରୀ ହେବ କହି ପ୍ରମାଣ କରିବା ପାଇଁ କହିଛି। ତ୍ରିଭୁଜ ABCରେ କ'ଣ କହିଲା ପିଲାମାନେ? AD ଲମ୍ବ, ଇଏ ଲମ୍ବ ହେଇଛି କାହା ଉପରେ ପିଲାମାନେ? BC ଉପରେ। ଓ ADର ସ୍କୋୟାର ଇକ୍ୱାଲ୍ କ'ଣ କହିଛି ପିଲାମାନେ? BD, ସରି, BD ଆଉ ଇଣ୍ଟୁ CD। ଦେଖ ପିଲାମାନେ, ଆମେ ଏଇପରି ଲେଖିପାରିବା କି ନାହିଁ ପିଲାମାନେ? ପ୍ରମାଣରେ ଦେଖ, ଏଇ ଯେଉଁ ADର ସ୍କୋୟାର ଇକ୍ୱାଲ୍ କ'ଣ ଦେଇଛି ପିଲାମାନେ? ADର square equal to BD into CD ଦେଲା ନାହିଁ? ତ ଏଇ BDକୁ ଏଇ ତଳେ ସହିତ ଡିଭାଇଡ଼ କରିଦିଅ। ତାହେଲେ କ'ଣ ହେବ? AD Bai BD ହେଇଯିବ। ADର ସ୍କୋୟାର ଥିଲା ନାହିଁ? ଦୁଇଟା ADର ସ୍କୋୟାରରୁ, ADର ସ୍କୋୟାର ମାନେ ଦୁଇଟି AD ଅଛି, ତ ଗୋଟିଏ AD ରହିଲା, ତା ତଳେ BD କ'ଣ ହେଲା? ଡିଭାଇଡ଼ ହେଲା। ଏଇ CDକୁ CD ରହିବ। ଏହା AD କ'ଣ ଥିଲା? ଗୁଣନ ଥିଲା। ଏଇ ସାଇଡ଼୍ ଆସିଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତ AD by BD, CD by AD କ'ଣ ହେଇଗଲା ଦେଖ ପିଲାମାନେ। AD ମାନେ ଏଇ ବାହୁ ସହିତ କାହାର ପିଲାମାନେ? ଏହାର BD ବାହୁ। AD ବାହୁ ସହିତ BD ବାହୁ, ଏହାର CD ବାହୁ ସହିତ ଏହାର କ'ଣ ହେଲା ପିଲାମାନେ? AD ହେଲା। ଦେଖ ପିଲାମାନେ, ତ୍ରିଭୁଜ ଦୁଇଟି ମୁଁ କିପରି ନେବି ଦେଖ। ଏଇପରି ଲେଖ ପିଲାମାନେ, ଏଇପରି ଦୁଇଟି ତ୍ରିଭୁଜ ଅଛି। ଦେଖ, ଏଥିରେ ମୁଁ ନେଲି ଏ, ଏହା ଡି, ଏହା ବି। ଏହା ହେଉଛି କ'ଣ ପିଲାମାନେ? ସି, ଏହା ଡି, ଏ। ଦେଖ, ଏହାର AD ସହିତ, ଏହାର AD ସହିତ ଆର BD ହେଉଛି କି ନାହିଁ ଦେଖ। ସରି, AD ସହିତ କ'ଣ ପିଲାମାନେ? ଏହାର CD, AD ସହିତ CD ହେଉଛି କି ନାହିଁ? BD ସହିତ, ଏଇ BD ସହିତ କ'ଣ ପିଲାମାନେ? DA ହେଉଛି କି ନାହିଁ ପିଲାମାନେ? ଏଇ ଯେଉଁ ତ୍ରିଭୁଜ ଦେଖ, ଏଇ ଅନୁରୂପ ବାହୁ ଯେଉଁ ନେଇଥିଲି ନା ପିଲାମାନେ, ସେଇ ଅନୁସାରେ ମୁଁ କରିଲି ଦୁଇଟା ତ୍ରିଭୁଜ। ଦେଖ, AD, AD, AD ସହିତ ଆର କ'ଣ ଅଛି ପିଲାମାନେ? CD ଅଛି ନା? ଏଇ ସାଇଡ଼୍ରେ ଅଛି। ସେହିପରି BD ସହିତ, ଏଇ ତଳ BD ସହିତ ଏହାର କ'ଣ ଅଛି? DA ଅଛି ନା ନାହିଁ? ଏଇ ଅଛି। ଏମାନଙ୍କର ଅନ୍ତର୍ଗତ କୋଣ କ'ଣ ପିଲାମାନେ? ଏଇ ଦୁଇଟା କୋଣ କ'ଣ ହେବେ? ସମାନ ହେବେ ନା ନାହିଁ? ଉପପାଦ୍ୟ 6 ଅନୁସାରେ ଯଦି ଦୁଇଟି ବାହୁର, ଦୁଇଟି ତ୍ରିଭୁଜର ସେମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ସମାନ, ଦୁଇଟି କୋଣ, ଦୁଇଟି ବାହୁର ଅନୁପାତ ଯଦି ସମାନୁପାତି ହୁଏ, ତାହେଲେ ସେମାନଙ୍କର କୋଣ କ'ଣ ହେବେ? ସମାନ ହେବେ ବା ସର୍ବସମ ହେବେ। ତାହେଲେ ଦୁଇଟି ତ୍ରିଭୁଜ ଦୁଇଟି କ'ଣ ହେବେ? ସଦୃଶ୍ୟ ହେବେ କି ନାହିଁ? ତାହେଲେ ଏଇ ଦୁଇଟା ତ୍ରିଭୁଜର ଏଇ ଦୁଇଟି ବାହୁ କ'ଣ ହେଲା ପିଲାମାନେ? ସମାନୁପାତି ହେଲେ। ତାହେଲେ ଏମାନଙ୍କର ଅନ୍ତର୍ଗତ କୋଣ କ'ଣ ହେବ? ସର୍ବସମ ହେବ ନା ନାହିଁ? ଅନ୍ତର୍ଗତ କୋଣ କ'ଣ ପିଲାମାନେ? ଅନ୍ତର୍ଗତ କୋଣ ହେଉଛି, ଏହା ପାଇଁ ହେଉଛି ADB, ADB, ଏହା ପାଇଁ କ'ଣ ହେବ? CDA, angle CDA କ'ଣ ହେବ ପିଲାମାନେ? ସର୍ବସମ ହେବେ। କାହା ଅନୁସାରେ ପିଲାମାନେ? ଉପପାଦ୍ୟ 6 ଅନୁସାରେ। ତାହେଲେ ଏଇ ଦୁଇଟି ତ୍ରିଭୁଜ କ'ଣ ହେଇଗଲେ? ସଦୃଶ୍ୟ ହେଇଗଲେ। ତାହେଲେ କ'ଣ ହେବ? ଏଇ ଦୁଇଟି ବାହୁର ଅନ୍ତର୍ଗତ କୋଣ କ'ଣ ପିଲାମାନେ? ସଦୃଶ୍ୟ ସର୍ବସମ ହେଲେ କ'ଣ ହେବ ପିଲାମାନେ? ତ୍ରିଭୁଜ ଦୁଇଟି କ'ଣ ହେବେ? ସର୍ବ ସଦୃଶ୍ୟ ହେବେ। ABD ସଦୃଶ୍ୟ କ'ଣ ହେବ? CA, ତ୍ରିଭୁଜ CAD। ଦେଖ, ଏଇ ଦୁଇଟା ତ୍ରିଭୁଜ ସଦୃଶ୍ୟ ହେଇଗଲେ। ଏଇ ତ୍ରିଭୁଜରୁ ହିଁ ମୁଁ ଏଇ ଦୁଇଟା ତ୍ରିଭୁଜ ନେଇଛି ପିଲାମାନେ। ଏଇ ADB, ADB, CDA, CDA। ବୁଝିଲା କି ନାହିଁ? ଏଇ ଦୁଇଟା ତ୍ରିଭୁଜ କ'ଣ ହେଲେ?
ସଦୃଶ୍ୟ ହେଇଗଲେ। ସଦୃଶ୍ୟ ହେଇଗଲେ ମାନେ କ'ଣ ହେବ ପିଲାମାନେ? ଏମାନଙ୍କର କୋଣ କ'ଣ ଅଛି ପିଲାମାନେ? ABD ଆଉ କ'ଣ ହେଲା CAD। କ'ଣ ହେବ ପିଲାମାନେ? ସମାନ ହେବେ କି ନାହିଁ? ସର୍ବସମ ହେବେ କି ନାହିଁ ପିଲାମାନେ? ଏଙ୍ଗେଲ ABD ସଦୃଶ୍ୟ କ'ଣ ହେବ ପିଲାମାନେ? ଏଙ୍ଗେଲ ଏଇ ତ୍ରିଭୁଜର CAD କ'ଣ ହେଇଗଲେ? ସଦୃଶ୍ୟ ହେଇଗଲେ। ଦେଖ ପିଲାମାନେ, ତ୍ରିଭୁଜ ABDରେ, ତ୍ରିଭୁଜ ABDରେ କ'ଣ କହିଲେ ଦେଖ ପିଲାମାନେ, ABDରେ କ'ଣ କ'ଣ ଅଛି? A B sorry BAD, BAD plus ABD, ଏଇ ଦୁଇଟା ତ୍ରିଭୁଜ ମିଶି କ'ଣ ହେବେ? 90 ଡିଗ୍ରୀ ହେବେ କି ନାହିଁ? କାରଣ ଦେଖ ପିଲାମାନେ, କାରଣ କାହିଁକି ପିଲାମାନେ, ଏହା ଲମ୍ବ ଅଛି ନା ନାହିଁ? ସେଥିପାଇଁ ଏଇ କୋଣ ଆଉ ଏଇ କୋଣ ମିଶିଲେ କ'ଣ ହେବେ? ତ୍ରିଭୁଜ ABDରେ କ'ଣ କହିଛି ପିଲାମାନେ? ଇଏ ଲମ୍ବ କହିଛି ନା ନାହିଁ? ତାହେଲେ ଡି ଆମର 90 ଡିଗ୍ରୀ, ତାହେଲେ ଏଇ ଦୁଇଟା ମିଶିଲେ ବି ଆମର 90 ଡିଗ୍ରୀ ହେବ ନା ନାହିଁ? ଯଦି ଗୋଟିଏ କୋଣ 90 ଡିଗ୍ରୀ, ଅନ୍ୟ ଦୁଇଟି ମିଶିଲେ 90 ଡିଗ୍ରୀ ହେବ, କାରଣ ସବୁ ଯାକ ମିଶିଲେ କେତେ? 180 ନା ନାହିଁ? ତାହେଲେ ଏଙ୍ଗେଲ DAB plus angle କ'ଣ ପିଲାମାନେ? ABD equal କ'ଣ ହେବ? 90 ଡିଗ୍ରୀ ହେବ, କାରଣ ଏହା ଆମକୁ 90 ଡିଗ୍ରୀ ଦେଇଛି ବା ଲମ୍ବ ଦେଇଛି, ତ 90 ଡିଗ୍ରୀ ହେବ। ଦେଖ ପିଲାମାନେ, ଏଇ DADB ଜାଗାରେ ଆମେ CAD ପକାଇ ପାରିବା କି ନାହିଁ? ଆମେ ଉପରେ ସଦୃଶ୍ୟ ଭାବରେ ପ୍ରମାଣିତ କରିଛନ୍ତି, ସଦୃଶ୍ୟ ହେବେ। ଏଇ ଦୁଇଟି ତ୍ରିଭୁଜ ସଦୃଶ୍ୟ ହେଲେ ଏମାନଙ୍କର କୋଣ କ'ଣ ହେବ? ଅନୁରୂପ କୋଣ ସର୍ବସମ ହେବେ। ତାହେଲେ ଏଙ୍ଗେଲ DAB କୁ DAB ରହିବ, ଏଇ ଜାଗାରେ କ'ଣ ପଡ଼ିବ ପିଲାମାନେ? CAD ପଡ଼ିବ। ତାହେଲେ କେଉଁ କେଉଁ କୋଣ ଆସିଲେ ପିଲାମାନେ? ଏ ଆଉ କ'ଣ ପିଲାମାନେ? ବି, ସରି, ଏ ଆଉ କ'ଣ ପିଲାମାନେ? ଭୁଲ ଲେଖିଲେ କି ପିଲାମାନେ? ଦେଖ, ଠିକ୍ ରହିଲା। ତାହେଲେ କେଉଁ କେଉଁ କୋଣ ହେଲା ପିଲାମାନେ? DAB ଆଉ କ'ଣ ପିଲାମାନେ? CAD। ତ ଏଇ କୋଣ ଆଉ ଏଇ କୋଣ ମିଶି କ'ଣ ହେବ ପିଲା ଲେଖିଲେ 90 ଡିଗ୍ରୀ। ତ ଆସିଗଲା ନା ନାହିଁ? ପୁରା କ'ଣ ହେଇଗଲା? କ'ଣ DAB ଆଉ କ'ଣ ପିଲାମାନେ? CAD। ତାହେଲେ ଏଇ କୋଣ ଏଇ କୋଣ ପୁରା ମିଶିଲେ କ'ଣ ହେଇଯିବେ? ଏଙ୍ଗେଲ ଏ ହେଇଯିବ ନା ନାହିଁ? ତାହେଲେ angle A B sorry BAC equal କ'ଣ ହେଇଗଲା ପିଲା? 90 ଡିଗ୍ରୀ ପ୍ରମାଣିତ ହେଇଗଲା। ତ ସେକେଣ୍ଡରେ କ'ଣ କହିଛି ପିଲାମାନେ ପ୍ରମାଣିତ କରିବା ପାଇଁ? ତ୍ରିଭୁଜ ABD ର କ୍ଷେତ୍ରଫଳ ଆଉ ତ୍ରିଭୁଜ CAD ର କ୍ଷେତ୍ରଫଳ କ'ଣ ହେବ ପିଲାମାନେ? ABD ମାନେ ଏଇ ତ୍ରିଭୁଜ, CAD ମାନେ ଏଇ ତ୍ରିଭୁଜ, ଏଇ ଦୁଇଟାର କ୍ଷେତ୍ରଫଳ କ'ଣ ପିଲା? ଏମାନଙ୍କର ଅନୁରୂପ ବାହୁମାନଙ୍କର ବର୍ଗ ସମାନ ହେବ। ତାହେଲେ ଏଇ ଦୁଇଟା ତ୍ରିଭୁଜ ଆମେ ନେଇକି ପ୍ରମାଣିତ କରିଥିଲେ ସର୍ବସମ ହେବେ କହିକି, ସର୍ବସମ ସରି ସଦୃଶ୍ୟ ହେବେ କହି ପ୍ରମାଣିତ କରିଛନ୍ତି ନା ନାହିଁ? ଏଙ୍ଗେଲ ସରି ତ୍ରିଭୁଜ ABD, ABD ଆଉ CAD, CAD, ଏଇ ଦୁଇ ତ୍ରିଭୁଜ କ'ଣ କରୁଛନ୍ତି? ପ୍ରମାଣିତ କଲେ, ସଦୃଶ୍ୟ ହେବେ କହି ପ୍ରମାଣିତ କଲେ ନା ନାହିଁ ପିଲାମାନେ? ଏଇ ଜାଗାରେ ପ୍ରମାଣିତ କରିଲେ। ଏବେ ପ୍ରମାଣିତ କଲା ପରେ ଏମାନଙ୍କର ଦୁଇଟି ତ୍ରିଭୁଜ ସଦୃଶ୍ୟ ହୁଅନ୍ତି, ତାହେଲେ ସେମାନଙ୍କର କ୍ଷେତ୍ରଫଳ କ'ଣ ହେବ ପିଲାମାନେ? ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସମାନ ହେବ। ତାହେଲେ ଏମାନଙ୍କ କ୍ଷେତ୍ରଫଳ, ଏମାନଙ୍କ ଅନୁରୂପ ବାହୁ କ'ଣ କ'ଣ ହେବେ? ଏ ତ୍ରିଭୁଜର AB ସହିତ ଏ ତ୍ରିଭୁଜ CA ସମାନ ନା ନାହିଁ? ଏଇ ତ୍ରିଭୁଜର ଅନୁରୂପ ବାହୁ ସହିତ କିଏ? ଏଇ ତ୍ରିଭୁଜର ଅନୁରୂପ ବାହୁ କିଏ ହେବ? AB ସହିତ ଏଇ ତ୍ରିଭୁଜର CA ହେବ। ତାହେଲେ କ'ଣ ହେବ? ବର୍ଗାନୁପାତ ସମାନ ହେବ ନା ନାହିଁ? ସେହିପରି ଲେଖିପାରିବା। ଇକ୍ୱେସନ୍ 2ରେ କ'ଣ ଅଛି ପିଲାମାନେ? ତ୍ରିଭୁଜ ABD ର କ୍ଷେତ୍ରଫଳ ବାଇ ତ୍ରିଭୁଜ CAD, ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ, ଦୁଇଟା ତ୍ରିଭୁଜ ସଦୃଶ୍ୟ ହେବେ, ସଦୃଶ୍ୟ ହେଲେ ଏମାନଙ୍କର କ୍ଷେତ୍ରଫଳ କ'ଣ ହେବ? ଏମାନଙ୍କର ଅନୁରୂପ ବାହୁ, ଅନୁରୂପ ବାହୁ ମାନେ କ'ଣ ପିଲାମାନେ? AB ସହିତ କ'ଣ ହେବ ପିଲାମାନେ? AC ଅନୁରୂପ ହେବ। ତାହେଲେ AB ର ସ୍କୋୟାର ବାଇ କ'ଣ ପିଲାମାନେ? CA ର ସ୍କୋୟାର। ବୁଝିଲା କି ନାହିଁ? ନେକ୍ସଟ ଦେଖ କ'ଣ ଅଛି। ତ୍ରିଭୁଜ ABC ଆଉ ତ୍ରିଭୁଜ DEF ରେ ଏମ୍ ଏଙ୍ଗେଲ ଏ ଇକ୍ୱାଲ୍ କ'ଣ ପିଲାମାନେ? ଏମ୍ ଏଙ୍ଗେଲ ଡି ଦେଲା। ଏମ୍ ଏଙ୍ଗେଲ ବି ଇକ୍ୱାଲ୍ କ'ଣ ଦେଲା ପିଲାମାନେ? ଏମ୍ ଏଙ୍ଗେଲ ଇ ଦେଲା। ତାହେଲେ BC ଓ EF ର ମଧ୍ୟବିନ୍ଦୁ ଯଥାକ୍ରମେ କ'ଣ ଦେଲା ପିଲାମାନେ? ଏକ୍ସ ଓ ୱାଇ ହେଲେ ପ୍ରମାଣ କର ଯେ। ତାହେଲେ କରିଦେବା ପିଲାମାନେ ଡାଇଗ୍ରାମଟା। ଦେଖ ପିଲାମାନେ, କ'ଣ କହିଲା? ତ୍ରିଭୁଜ ABC ରେ ABC ଆଉ DEF ରେ କ'ଣ କହିଛି ପିଲାମାନେ? ଏଇ କୋଣ ଏ କୋଣ ହେବ କ'ଣ ଡି, ବି କୋଣ କାହା ସମାନ? ଇ ସହିତ ସମାନ ହେବ। ତାହେଲେ ପ୍ରାମାଣ୍ୟ କରିବା ପାଇଁ କ'ଣ କହିଛି ପିଲାମାନେ? ଆଉ ଏକ୍ସ ଆଉ ୱାଇ କ'ଣ କହିଛି? ଏ ଦୁଇଟାର ମଧ୍ୟବିନ୍ଦୁ ଦେଇଦେଇଛି। ଡାଇଗ୍ରାମ ଡ୍ର କରିଦେଲେ। କରିବା ପରେ କ'ଣ କହିଛି ପିଲାମାନେ? ପ୍ରାମାଣ୍ୟରେ ଫାର୍ଷ୍ଟ ପ୍ରାମାଣ୍ୟରେ କ'ଣ କରିବା ପାଇଁ କହିଛି? AXC କାହା ସଦୃଶ୍ୟ ହେବ ପିଲାମାନେ? DYF ସହିତ କ'ଣ ହେବ? ସଦୃଶ୍ୟ ହେବ। ତାହେଲେ ପ୍ରଥମ ପ୍ରମାଣ ଦେଖ କ'ଣ କରିବା। ପ୍ରମାଣ ଦେଖ ପିଲାମାନେ, AC ଯଦି ଏମାନଙ୍କର କ'ଣ ପିଲାମାନେ ଏମ୍ ଏଙ୍ଗେଲ ଏ ଆଉ M angle B, M angle A ସହିତ କ'ଣ ପିଲାମାନେ ଏମ୍ ଏଙ୍ଗେଲ ଡି ସମାନ ହେବ। ଆଉ ଯଦି ଏମ୍ ଏଙ୍ଗେଲ ବି ସହିତ କ'ଣ ଦେଇଛି ପିଲାମାନେ? ଏମ୍ ଏଙ୍ଗେଲ କ'ଣ ଦେଇଛି? ଇ ସମାନ ହେବ। ତାହେଲେ ଏଇ ପୁରା ବଡ଼ ଦୁଇଟା ତ୍ରିଭୁଜ କ'ଣ ହେବେ? ସଦୃଶ୍ୟ ହେବେ ନା ନାହିଁ? ଦୁଇଟି କୋଣ ସଦୃଶ୍ୟ ହେଲେ, ଦୁଇଟି କୋଣ ସମାନ ହେଲେ ତ୍ରିଭୁଜ ଦୁଇଟି କ'ଣ ହେବେ ପିଲାମାନେ? ସଦୃଶ୍ୟ ହେବେ। ତାହେଲେ ତ୍ରିଭୁଜ ABC କ'ଣ ହେବ ପିଲାମାନେ? ତ୍ରିଭୁଜ DEF କାହା ଅନୁସାରେ ପିଲାମାନେ? କୋ କୋ ସଦୃଶ୍ୟ ସାଦୃଶ୍ୟ ଅନୁସାରେ କ'ଣ କୋଣ କୋଣ ସାଦୃଶ୍ୟ ଅନୁସାରେ। ତାହେଲେ ଏମାନଙ୍କର ଅନୁରୂପ ବାହୁ ମାନେ କ'ଣ ହେବେ? ସମାନୁପାତୀ ହେବେ। ଅନୁରୂପ ବାହୁ କିଏ? AC ସହିତ କ'ଣ ହେବ ପିଲାମାନେ? DF, AC by DF, ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? ଏହାର ଅନୁରୂପ ବାହୁ କ'ଣ ହେବ? BCର ଅନୁରୂପ କ'ଣ ହେବ? EF। BC by EF କ'ଣ ହେବେ? ଅନୁରୂପ ବାହୁ ମାନେ କ'ଣ ହେବେ? ସମାନୁପାତୀ ହେବେ। ତାହେଲେ ଆମେ ଏଇ ଜାଗାରେ ଏଇପରି ଲେଖିପାରିବା କି ନାହିଁ ପିଲାମାନେ? AC by DF କୁ AC by DF ରହିବାକୁ ଦିଅ। ଏଇ BC ଜାଗାରେ ଆମେ ଦୁଇଟା ଜାଗାରେ ହାଫ୍ ହାଫ୍ କରିବା। ହାଫ୍ ଅଫ୍ BC Bai କ'ଣ ପିଲାମାନେ? Half of EF। Half କଲେ କ'ଣ ହେବ ପିଲାମାନେ? ଦେଖ, ଏହା ହେଉଛି କ'ଣ ମଧ୍ୟବିନ୍ଦୁ ଏଇ ଦୁଇଟାର। ତାହେଲେ ଏହାର ଯଦି ହାଫ୍ କ'ଣ ହେବ ପିଲାମାନେ? ଆମେ CX ଲେଖିପାରିବା ନାହିଁ। ଏହାର ଆମେ ହାଫ୍କୁ EF ଲେଖିପାରିବା, ସରି, YF ଲେଖିପାରିବା କି ନାହିଁ ପିଲାମାନେ? ହାଫ୍ BC ଜାଗାରେ କ'ଣ ଲେଖିପାରିବା ପିଲାମାନେ? CX। Half EF ଜାଗାରେ କ'ଣ ଲେଖିବା ପିଲାମାନେ? YF ଲେଖିପାରିବ କି ନାହିଁ ପିଲାମାନେ? ବା FY ବା YF ଯାହା ବି ଲେଖ। କ'ଣ ହେଲେ ଏଇ ଦୁଇଟା ତ୍ରିଭୁଜରେ ମଧ୍ୟବିନ୍ଦୁ ଯଦି ଏକ୍ସ ଆଉ ୱାଇ ହୁଏ, ତାହେଲେ ଆର ହାଫ୍ କଲେ କ'ଣ ଆସିବ ପିଲାମାନେ? CX ଲେଖିପାରିବା। ଆର ହାଫ୍କୁ EF ଲେଖିପାରିବା। ତାହେଲେ କ'ଣ ହେଲା ପିଲାମାନେ? AC by DF equal କ'ଣ ହେଲା ପିଲାମାନେ? AX Bai କ'ଣ ହେଇଗଲା? EF ହେଇଗଲା। ତାହେଲେ ଏମାନଙ୍କର ଅନ୍ତର୍ଗତ କୋଣ କ'ଣ? ଯଦି ଦୁଇଟି ତ୍ରିଭୁଜର କ'ଣ ହେଲେ ପିଲାମାନେ, ବାହୁ ଗୁଡ଼ାକର ଦୁଇଟି ବାହୁ ସମାନୁପାତୀ ହେଲେ ତାର ଅନ୍ତର୍ଗତ କୋଣ କ'ଣ ହେବେ? ସର୍ବସମ ହେବେ। ତାହେଲେ ଏଇ ଦୁଇଟା ତ୍ରିଭୁଜର ଏଇମାନଙ୍କର ଏଇ ବାହୁ ଏଇ ବାହୁର ଅନ୍ତର୍ଗତ କୋଣ କ'ଣ? ଏଇ କୋଣଟି। ଏଇ ବାହୁ ଏଇ ବାହୁର ଅନ୍ତର୍ଗତ କୋଣ ହେବ କ'ଣ? ଏଇ କୋଣଟି। ତାହେଲେ କ'ଣ ହେବ ପିଲା? M angle ACX equal କ'ଣ ହେବ ପିଲାମାନେ? M angle DYF ହେବ। କ'ଣ ପିଲାମାନେ? ଅନ୍ତର୍ଗତ କୋଣ କ'ଣ ହେବେ? ସଦୃଶ୍ୟ, ସର୍ବସମ ହେବେ। ତାହେଲେ ଯଦି ସର୍ବସମ ହେଲେ, ତାହେଲେ ଏହାର କଣ୍ଡିସନ୍ କ'ଣ? ଉପପାଦ୍ୟ 6 ଅନୁସାରେ ଯେଉଁଟା ଯଦି ଦୁଇଟି ବାହୁର ଦୈର୍ଘ୍ୟ ଅନ୍ୟ ଦୁଇଟି ବାହୁ କ'ଣ ହେଲା ପିଲାମାନେ? ସମାନୁପାତୀ ହେଲେ ଦୁଇଟି ତ୍ରିଭୁଜର ଦୁଇଟି ବାହୁ ସମାନୁପାତୀ ହେବେ ଆଉ ସେମାନଙ୍କର ଅନ୍ତର୍ଗତ କୋଣ ସର୍ବସମ ହେବ, ତାହେଲେ ଦୁଇଟି ତ୍ରିଭୁଜ କ'ଣ ହେବେ? ସଦୃଶ୍ୟ ହେବେ। ଦୁଇଟି ତ୍ରିଭୁଜ କ'ଣ କ'ଣ ହେଲେ? ତ୍ରିଭୁଜ AXC ସଦୃଶ୍ୟ କ'ଣ ହେବ ପିଲାମାନେ? ତ୍ରିଭୁଜ DYF। ବୁଝିଲା ନାହିଁ? ଫାଷ୍ଟ ଏଇ ଦୁଇଟା ତ୍ରିଭୁଜ ଦୁଇଟା କୋଣ ସମାନ ଦେଇଦେଇଛି। ବଡ଼ ବଡ଼ ତ୍ରିଭୁଜ ମାନେ ABC ଆଉ DEFରେ ଏଇ ଦୁଇଟା ତ୍ରିଭୁଜ ଦୁଇଟା କୋଣ ଯଦି ସମାନ ହେବେ, ତାହେଲେ ଦୁଇଟା ତ୍ରିଭୁଜ କ'ଣ ହେବେ ପିଲାମାନେ? ସାଦୃଶ୍ୟ ହେବେ। ଆଣିଦେଲେ। ତାହେଲେ ଏମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ କ'ଣ ହେବ? ସମାନୁପାତୀ ହେବ। ଲେଖିଲେ। ତାର ହାଫ୍ ନେଲେ। ହାଫ୍ ନେଲେ କ'ଣ ଆସିଲା ପିଲାମାନେ? ଯଦି ଏହା ଦୁଇଟି ପଏଣ୍ଟ କ'ଣ ହେବ? ଏଇ ଦୁଇଟାରେ ଯଦି ମଧ୍ୟବିନ୍ଦୁ, ତାହେଲେ ଏହାର ହାଫ୍ ନେଲେ କ'ଣ ଲେଖିପାରିବା ଆମେ? CX ଲେଖିପାରିବା। ଏହାର ହାଫ୍ ନେଲେ ଆମେ କ'ଣ ଲେଖିପାରିବା? FY ଲେଖିପାରିବା। ଲେଖିଲେ ପିଲାମାନେ, ଯଦି ଦୁଇଟା ତ୍ରିଭୁଜର ବାହୁମାନଙ୍କର କ'ଣ ହେଲା ପିଲାମାନେ? ଉପପାଦ୍ୟ 6 ଅନୁସାରେ କ'ଣ ପିଲାମାନେ? ଦୁଇଟି ତ୍ରିଭୁଜର ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସମାନୁପାତୀ ହେଲେ, ଗୋଟିଏ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ସହିତ କ'ଣ ହେବ ପିଲାମାନେ? ସମାନୁପାତ ଯଦି ହେବ, ସେମାନଙ୍କର ଅନ୍ତର୍ଗତ କୋଣ କ'ଣ ହେବ ପିଲାମାନେ? ସର୍ବସମ ହେବ ଆଉ ତ୍ରିଭୁଜ ଦୁଇଟି କ'ଣ ହେବେ? ସଦୃଶ୍ୟ ହେବେ। ତାହା ହିଁ ପ୍ରମାଣିତ କଲେ ନା ନାହିଁ? ନେକ୍ସଟ ଦେଖିବା ଚାଲ, ସେକେଣ୍ଡ ନମ୍ବର କ'ଣ ଅଛି କୋଶ୍ଚିନ୍। ସେକେଣ୍ଡ କ'ଣ ଦେଇଥିଲା ଦେଖ ପିଲାମାନେ, କହିଥିଲା ତ୍ରିଭୁଜ AXB, ସେହିପରି ପ୍ରମାଣିତ କରିପାରିବେ ନାହିଁ? ତ୍ରିଭୁଜ AXB ଆଉ ତ୍ରିଭୁଜ DEDY, ଏହା ଆମେ ଯେମିତି କଲେ ମାନେ ସେମିତି ହିଁ କରିବ। ଖାଲି ହାଫ୍ ଯେଉଁ ଆମେ କଲେ CX ଲେଖିଲେ ନାହିଁ, ତ ହାଫ୍ ଜାଗାରେ କ'ଣ ଲେଖିବ ପିଲାମାନେ? BX ଲେଖିବ। ଆଉ ତା ଜାଗାରେ କ'ଣ ଲେଖିବ? YE ଲେଖିବ। ବୁଝିଲା କି ନାହିଁ ପିଲାମାନେ? ନା କରିବା ନିଜେ ଟ୍ରାଏ କର ପିଲା। ଯଦି କିଛି ନ ହେବ, ଡାଉଟ୍ ରହିବ କିଛି, ତାହେଲେ କମେଣ୍ଟ କରି ପଚାରି ପାରିବ। ନେକ୍ସଟ ମୁଁ ଦେଖିଦେଲେ ପିଲାମାନେ କ'ଣ ଅଛି କୋଶ୍ଚିନ୍। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ କହିଲା? ABC ତ୍ରିଭୁଜର AB ଉପରିସ୍ଥ Q ଏକ ବିନ୍ଦୁ ନିଅ। AQR କ'ଣ ହେବ ପିଲାମାନେ? ସମାନ୍ତର କାହା ସହିତ ହେବ ପିଲାମାନେ? ବି ସମାନ୍ତର ହେବ। ଯେପରି କ'ଣ ରହିବ? ARC, ଯେପରିକି ARC, ତାପରେ କ'ଣ ହେବ ପିଲାମାନେ? DQ ସହିତ କ'ଣ ହେବ? DR କ'ଣ ସମାନ୍ତର ହେବ? CQC ହେବ। ଯେପରିକି ADB। ପ୍ରମାଣ କର ଯେ କ'ଣ ପିଲାମାନେ? AQର ସ୍କୋୟାର ଇକ୍ୱାଲ୍ ଟୁ AQର ସ୍କୋୟାର ଇକ୍ୱାଲ୍ କ'ଣ ପିଲାମାନେ? AD into କ'ଣ ପିଲାମାନେ? AB। ତାହେଲେ କ'ଣ ଦେଖିବା ଦେଖ ପିଲାମାନେ, ସେ କ'ଣ କହିଲା? ଏଇ ଦୁଇଟା ତ୍ରିଭୁଜର ଏହା ହେଉଛି ସମାନ୍ତର କାହା ସହିତ? QR ସମାନ୍ତର ବି ସହିତ ଆଉ DR ସମାନ୍ତର କାହା ସହିତ ପିଲାମାନେ? RQ QC ସହିତ ପ୍ରମାଣ Q ସହିତ ସମାନ୍ତର କହିଛି। ତାହେଲେ ଆମେ କ'ଣ ଲେଖିପାରିବା ଦେଖ ପିଲାମାନେ, ତ୍ରିଭୁଜ ABCରେ କ'ଣ କହିଲା ପିଲାମାନେ? ତ୍ରିଭୁଜ ABCରେ କ'ଣ ଦେଇଛି ପିଲାମାନେ? QR ସମାନ୍ତର କ'ଣ ଦେଇଛି ପିଲାମାନେ? QR ସମାନ୍ତର କ'ଣ ଦେଲା? BC ଦେଲା। ତାହେଲେ ଆମେ ଏଇପରି ଲେଖିପାରିବା ନାହିଁ ପିଲାମାନେ? QR ସମାନ୍ତର କ'ଣ ପିଲା? BC। ତାହେଲେ ଆମେ ଏଇପରି ଲେଖିପାରିବା AB by AQ equal କ'ଣ ପିଲା? AC by AR ଲେଖିପାରିବେ ନାହିଁ ପିଲାମାନେ? ଯଦି ସମାନ୍ତର ହୁଏ ତାହେଲେ କ'ଣ ହେବ ପିଲାମାନେ? ଏମାନଙ୍କର ଅନୁରୂପ ବା ସମାନୁପାତୀ ହେବେ। ତାହେଲେ କ'ଣ ଲେଖିବି ପିଲାମାନେ? AB Bai କ'ଣ ପିଲାମାନେ? AQ equal କ'ଣ ହେଇପାରିବ ପିଲାମାନେ? AC by AR, sorry ପିଲାମାନେ, AC Bai କ'ଣ ହେଇପାରିବ? AR। କାହା ଅନୁସାରେ ପିଲାମାନେ? ଉପପାଦ୍ୟ 1 ଅନୁସାରେ। ବୁଝିଲା କି ନାହିଁ? ଉପପାଦ୍ୟ 1ର ଅନୁସିଦ୍ଧାନ୍ତରେ। ସେହିପରି ଦେଖ ପିଲାମାନେ, ତ୍ରିଭୁଜ AQCରେ, ତ୍ରିଭୁଜ AQCରେ କ'ଣ ଦେଇଛି ପିଲା? ସମାନ୍ତର DR ସମାନ୍ତର କ'ଣ ଦେଇଛି ପିଲାମାନେ? QC ଦେଇଛି।
ତାହେଲେ ଏଇ ଜାଗାରେ ଆମେ କ'ଣ ଲେଖିପାରିବା ପିଲାମାନେ? AC Bai କ'ଣ ପିଲାମାନେ? AR। AC by AR equal ସେମିତି ଲେଖିପାରିବା କ'ଣ? AC by AR। କ'ଣ ହେବ ପିଲାମାନେ? AQ by AD ଲେଖିପାରିବା କି ନାହିଁ ପିଲାମାନେ? ଏଇ ଦୁଇଟା ଯଦି ସମାନ୍ତର ହେବେ, ତାହେଲେ ସେହିପରି କ'ଣ ହେବ? ଏମାନଙ୍କର ଅନୁରୂପ ବାହୁର ଅନୁପାତ କ'ଣ ହେବେ? ସମାନୁପାତୀ ହେବେ। ତାହେଲେ କ'ଣ ହେଲା ପରେ ଏହା ମଧ୍ୟ କ'ଣ ହେଲା? ଉପପାଦ୍ୟ 1 ଅନୁସାରେ କ'ଣ ହେବ? AC by AR equal to AQ by AD। ଦେଖ ପିଲାମାନେ, ଏଇ ଦୁଇଟାରୁ ଆମେ କ'ଣ ପାଇଲେ? ଦେଖ, ଏଥିରେ ମଧ୍ୟ AC by AR ଅଛି, ଏଥିରେ ମଧ୍ୟ AC by AR ଅଛି। ତାହେଲେ ଏଇ ଦୁଇଟା କ'ଣ ହେବେ? ସମାନ ହେବେ ନା ନାହିଁ? ତାହେଲେ କ'ଣ ହେବ ପିଲାମାନେ? AB by AQ equal କ'ଣ ହେବ? AQ by AD। ଏହାକୁ ନହେଲେ ଇକ୍ୱେସନ୍ 1, ଏହାକୁ ଇକ୍ୱେସନ୍ 2 ଦେଇଦିଅ। ସମୀକରଣ 1 2ରେ ଆମେ କ'ଣ ପାଇଲେ ପିଲାମାନେ? 1 2ରୁ କ'ଣ ପାଇଲେ? AB by AQ equal କ'ଣ ପିଲାମାନେ? AD sorry AQ by AD। ତାହେଲେ କ'ଣ ପିଲାମାନେ? କ୍ରସ୍ରେ ଗୁଣନ କରିଦିଅ, ବର୍ଜ ଗୁଣନ କରିଦିଅ। ତାହେଲେ କ'ଣ ହେଉଛି? AB into AD equal କ'ଣ ହେଉଛି ପିଲାମାନେ? AQ ର ସ୍କୋୟାର। ତାହା ହିଁ ଦେଇଛି ନା ନାହିଁ ପ୍ରମାଣିତ କରିବା ପାଇଁ? AQ ର square equal to AD into AB, ତାହା ହିଁ ଆସିଲା। ତାହେଲେ କ'ଣ ହେଇଗଲା ପିଲାମାନେ? ପ୍ରମାଣିତ। ଯଦି ଏଥିରେ କିଛି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.